Hello everyone, I'm Rose and welcome back to English with Rose. So friends, ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ଲେସନ୍, ଯେଉଁଟାକି the use of while. Yes friends, while talking in English, we use the word while most of the time. Okay, so without delaying, let's get started with some examples. ଠିକ୍ ଅଛି, ଏବେ ଦେଖନ୍ତୁ, ଏ ଯେଉଁ ଆମେ ୱାଇଲ୍ଟା ଯେଉଁ ବ୍ୟବହାର କରିବା, ଏଇଟା କେମିତି, ମାନେ କେଉଁ ପ୍ରକାର ଓଡ଼ିଆରେ ଆମେ ୱାଇଲ୍ଟା ୟୁଜ୍ କରିବା, ତାହା ଆମେ ଦେଖିବା। ଯେମିତିକି ଏବେ ଯାଉ ଯାଉ ନହେଲେ ଯିବା ବେଲେ। ଏବେ ଧରିନିଅ ଯେଉଁ ଯାଉ ଯାଉ ହେଲେ କ'ଣ ହେବା? ୱାଇଲ୍ ପ୍ଲସ୍ V4। କିମ୍ବା ଯିବା ବେଲେ ହେଲେ ଆମେ କ'ଣ କହିବା? While plus V4. Remember, while plus V4. ତ ଖାଉ ଖାଉ କ'ଣ ହେବ? ୱାଇଲ୍ ପ୍ଲସ୍ ଇଟିଂ। କିମ୍ବା ଖାଇବା ବେଲେ। ଦେଖନ୍ତୁ, ଖାଇବା ବେଲେ ନହେଲେ ଖାଉ ଖାଉ, ଯିବା ବେଲେ ନହେଲେ ଯାଉ ଯାଉ, ଶୋଇବା ବେଲେ ନହେଲେ ଶୋଉ ଶୋଉ। ଠିକ୍ ଅଛି, ଖେଳିବା ବେଲେ ନହେଲେ ଖେଳୁ ଖେଳୁ। ତ ଖେଳିବା, ଏଇଟା ହେଉଛି ସବୁ ୱାଇଲ୍ ପ୍ଲସ୍ V4। ଯେମିତି ଯାଉ ଯାଉ କ'ଣ ହେବ? While going. ଖାଉ ଖାଉ କ'ଣ ହେବ? While eating. ଖେଳୁ ଖେଳୁ କ'ଣ ହେବ? While playing. ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ରେ ଦେଖିବା। ତ ସେ ଖେଳୁ ଖେଳୁ ପଡ଼ିଗଲା। ସେ ପଡ଼ିଗଲା ତ ଆମେ ଜାଣିଛୁ, ପାଷ୍ଟ ଟେନ୍ସରେ ଆମେ ଶିଖିଥିଲେ ହି ଫେଲ୍ ଡାଉନ୍ ବୋଲିକି। ତ while playing he fell down. ଠିକ୍, ସେ ଦୌଡ଼ୁ ଦୌଡ଼ୁ ପଡ଼ିଗଲା, କ'ଣ ହେବ? While running he fell down, right? ସେ ଖାଉ ଖାଉ ଛିଙ୍କିଲା କିମ୍ବା ସେ ଖାଇବା ବେଳେ ଛିଙ୍କିଲା, he sneezed while eating କିମ୍ବା while eating he sneezed. ସେ ପଢ଼ୁ ପଢ଼ୁ ଶୋଇଦେଲା, while reading he fell asleep କିମ୍ବା ସେ ଶୋଇପଡ଼ିଲା କହିଲେ ଆମେ he fell asleep କହୁ। ଅଲ୍ ରାଇଟ୍, ସେ ଯିବା ବେଲେ ମୋତେ ଫୋନ୍ କଲା, he called me while going. All right, ବୁଝିପାରିଲେ ନା ଫ୍ରେଣ୍ଡସ୍? I Hope କି ଏ ଲେସନ୍ଟା ଆପଣ କ୍ଲିୟର୍ ହେଲେ। ଆଣ୍ଡ ସତରେ ଯଦି ଏ ଲେସନ୍ଟା ଆପଣ ବୁଝିଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଏ ଲେସନ୍କୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍କୁ ଆଣ୍ଡ ଆପଣ ଫ୍ରେଣ୍ଡମାନଙ୍କୁ କୁହନ୍ତୁ କି ଏ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିବେ। All right, thank you.